ଆପଣମାନଙ୍କୁ ଦେଖେଇବି ଭେଣ୍ଡିର କରି। ଭେଣ୍ଡିକୁ ସୋରିଷ ତେଲରେ ଭଜା ହେଇଛି। ପିଆଜ, ଟମାଟର 2ଟା, ସୋରିଷ ହାଫ୍ ଚାମଚ, ଜିରା 1 ଚାମଚ, ଅଳ୍ପ ନଡ଼ିଆକୁ ମିଶାଇ ପେଷ୍ଟ ହେଇଛି। ହେଙ୍ଗୁ, ଗରମ ମସଲା, ପଞ୍ଚଫୁଟଣ, ଅଦା ରସୁଣ ପେଷ୍ଟ, ହଳଦୀ, ଚିନି ହାଫ୍ ଚାମଚ, ଲଙ୍କାଗୁଣ୍ଡ, ଧନିଆ ପତ୍ର। ସୋରିଷ ତେଲ 2 ଚାମଚ ଦିଆହେଇଛି। ତେଲ ଗରମ ହେଇଗଲାଣି, ମୁଁ ପଞ୍ଚଫୁଟଣ ଦେବି। ପଞ୍ଚଫୁଟଣ ଫୁଟିଗଲା, ପିଆଜ ଦିଆହେବ। ପିଆଜ ଭଜା ହେଇଗଲା, ଏବେ ମସଲା ଦିଆହେବ। ମସଲାକୁ ଟିକେ ପାଣି ଦେଇକି ଭଜା ହେବ। ଏବେ ଅଦା ରସୁଣ ପେଷ୍ଟ ଦିଆହେବ। ଅଦା ରସୁଣ ହେଇଗଲା। ସୋରିଷ, ଜିରା, ନଡ଼ିଆକୁ 10 ମିନିଟ୍ ଭାଜିଲା ପରେ ଅଦା ରସୁଣ ଦେବେ। ଅଦା ରସୁଣ ଭାଜିଲା ପରେ ଟମାଟୋ ଦିଆହେବ। ଏବେ ଲୁଣ ଦିଆହେବ, ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ, ଲଙ୍କାଗୁଣ୍ଡ, ଟମାଟର ପାଣି ମଲା ପର୍ଯ୍ୟନ୍ତ ଭଜା ହେବ। ଏବେ ଟିକେ ହେଙ୍ଗୁ ଦିଆହେବ, ହାଫ୍ ଚାମଚ ଚିନି ଦିଆହେବ। ଆଉ ଟିକେ ଭଜା ହେବ। ମସଲା ହେଇଗଲା, ଏବେ ଭେଣ୍ଡି ଦିଆହେବ। ଭେଣ୍ଡିକୁ ମସଲା ସହ ଭଲସେ ମିଶା ହେବ, ତାପରେ ପାଣି ଦିଆହେବ। ଆଗରୁ ଭେଣ୍ଡି ସିଝି ଯାଇଛି, ଖାଲି ଅଳ୍ପ ଟିକେ ଟାଇମ୍ ବସିବ, ବେଶୀ ଟାଇମ୍ ବସିବନି। ମିଡ଼ିୟମ୍ ଚୁଲାରେ ବସେଇବେ, ଆଉ ଟିକେ ହେବ। ହେଇଗଲା ତରକାରୀଟି। ଦେଖନ୍ତୁ, ଭେଣ୍ଡି ଯେମିତି ଖୋଲିବନି ଜମାରୁ, ଏ ଜମା ଖୋଲିନି। ଏବେ ଗରମ ମସଲା ଦିଆହେବ, ଧନିଆ ପତ୍ର ଦିଆହେବ। ଆପଣମାନେ ଏହି ରେସିପିକୁ ଘରେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।